ଆଜି ଜୁଲାଇ 15 ତାରିଖ 2023 ସନ୍ଧ୍ୟା ସମୟ। ଆମେ ଆସିଯାଇଛୁ ଗୋଟେ ଭୂୟାଁ ଜନଜାତି ଘରକୁ। ଘର ଦେଖିଲେ ଏଇଭଳିଆ ବର୍ତ୍ତମାନ ସନ୍ଧ୍ୟା ସମୟରେ। ଆଜି ଆକ୍ଚୁଆଲି ପ୍ରବଳ ବର୍ଷା। ଘରଟି ଏମିତି, ଘର ସୁନ୍ଦର ରଙ୍ଗ ଦେଇଛନ୍ତି ତାଙ୍କ ଇଚ୍ଛା ଅନୁଯାୟୀ। ଆଉ ଗୋଟେ ନାଲି ରଙ୍ଗ, ପ୍ରାୟ ସମସ୍ତେ ଦେଖିବେ କାନ୍ଥରେ ନାଲି ରଙ୍ଗ। ଏଇଟା ଗୋଟେ ସ୍ପେଶାଲ ମାଟି ଯେଉଁଟାକି ମିଳେ ଏବଂ ଆଣିକି ଲିପିବା ପାଇଁ ବ୍ୟବହାର ହୁଏ। ଏବଂ ସେଇ ଯେଉଁ ସବୁଜ ରଙ୍ଗଟେ ଦେଖୁଛନ୍ତି, ସବୁଜ ରଙ୍ଗଟେ କିଣା ରଙ୍ଗଟେ, ସେ ଗୋଟେ ବଟଲ ମିଳେ, ସେଇ ରଙ୍ଗଟେ ଆଣିକି ପାଣି ମିଶେଇକି ଦିଅନ୍ତି। ଆଉ ଯେଉଁ ପିଣ୍ଡା ସବୁ ଦେଖୁଛନ୍ତି, ପିଣ୍ଡାରେ ଗୋଟେ ଆମର ଅସନ ଛାଲି ବୋଲି ମିଳେ। ଅସନ ଛାଲିକୁ ସିଝେଇକି ସେଇଟା ପାଣିକୁ ବ୍ୟବହାର କରାଯାଏ ଲିପିବା ପାଇଁ ଏବଂ ସେଇ ପାଣିଟା ବ୍ୟବହାର କଲେ ଭଲ ଚିକ୍ ଚିକ୍ କରେ ପିଣ୍ଡାଟେ। ଏଠି ଅଛନ୍ତି ଆମ ଘରର ମାଲିକାଣୀ, ତାଙ୍କର ଚାରି ପୁଅ। କହିଦିଅ ମା, ନା କ'ଣ?
କିଛି କରିକି ନା କହିଦି ମୋର ନା।
ହଇ।
ସାଇବାଣୀ।
ସାଇବାଣୀ, ସାଇବାଣୀ ଦେହୁରୀ ତାଙ୍କ ନାଁ। କେଜଣ ପୁଅ ତମର?
ଚାରିଟା।
ଚାରି ପୁଅ, ଚାରି ପୁଅ। ଗୋଟେ ପୁଅ ସେଠି ବସିଛନ୍ତି, ଆଉ ଜଣେ ବସିଛନ୍ତି ଏଠି, ଆଉ ଦୁଇ ଜଣ ବର୍ତ୍ତମାନ ଏଠି ନାହାନ୍ତି। ଟିକେ ଦେଖିଦେବା ତାଙ୍କ ବଡ଼ ପୁଅ କ'ଣ କରୁଛନ୍ତି। ଏମାନେ ତାଙ୍କ ବଡ଼ ପୁଅ ଆଉ ବଡ଼ ବୋହୂ। ନା କହିଦିଅ ଭାଇ।
ନିଧି ଦେହୁରୀ।
ଭାଇଙ୍କ ନାଁ ନିଧି ଦେହୁରୀ। ଭାଉଜଙ୍କ ନାଁ ପଚାରିବା। ଭାଉଜ, ନାଁ କହିଦିଅ।
ନୁଆଣୀ ଦେହୁରୀ।
ନୁଆଣୀ ଦେହୁରୀ ଭାଉଜଙ୍କ ନାଁ। ଇଏ ହେଲେ ଭାଇ। କହିଦିଅ, ତମର କେମିତି କ'ଣ ଇନକମ୍ ହୁଏ?
ଇନକମ୍ ବୋଲେ କ'ଣ, ଖଟୁଛୁ ଖାଉଛୁ, ଏଠି କି ଇନକମ୍ ପାହାଡ଼ଟାରେ?
ତାପରେ ଖଟାଟିଆ, ତାପରେ ଓସାଳିଆ ଆଉ।
ଏଠି କି ଇନକମ୍ ଯେ ଏଠି କି କରିବା ନା ଖାଇବା।
ସାଧାରଣତଃ ତାଙ୍କ କହିବା କଥା ହେଲା ଯେ ଏଠି ଇନକମ୍ର ମାଧ୍ୟମ ସେମିତି କିଛି ନାହିଁ। ପାହାଡ଼ରେ ତାଙ୍କର ଖଟନ୍ତି। ଖଟିବାର ଅର୍ଥ ପାହାଡ଼ରେ ଚାଷ, ପାହାଡ଼ କାଟିକି ଚାଷ।
ପାହାଡ଼ ଆଜି ତ ଛୁଆ ପିଲାମାନେ ପଳେଇଲେ।
ଖାଲି ପଡୁ ଚାଷ ଆଉ।
ଖାଲି ପଡୁ ଚାଷ।
ତ ଖାଇବୁ, ନହେଲେ ତ ନାହିଁ ଆଉ ସେଇଲା କାମ।
ପାହାଡ଼। କେତେ ଜଣ ପିଲାପିଲି କହିଦିଅ।
ଝିଅ ତିନି କି ତ ପୁଅ ଗୋଟେ।
ଝିଅ ତିନି ତାଙ୍କର, ପୁଅ ଗୋଟେ। ବର୍ତ୍ତମାନ କେତେ ଝିଅ ଦୁଇଟା ବିଦା କରିଦେଇଛନ୍ତି। ଆଉ ଇଏ ଯୋଉଟା ଶୋଇଛି, ଯିଏ ଶୋଇଛି ମୁହଁ ଢାକିକି, ସବୁଠୁ ସାନ।
ଏଟା ସାନଟା।
ଆଉ ବଡ଼ ପୁଅ ଜଣେ ଅଛି। ପୁଅ ଏବେ କୋଉଠି ଅଛି?
କେଉଁଝର।
କେଉଁଝର।
କେଉଁଝରରେ କ'ଣ କରୁଛି ସିଏ?
ଟେଣ୍ଟ ମାରୁଛି।
ଟେଣ୍ଟ ମାରିବା କାମରେ ପୁଅ ପଳେଇଛି। ବୁଝିନେବା ଭାଉଜଙ୍କ ଠାରୁ, ଭାଉଜ ଆଜି କ'ଣ ରୋଷେଇ କରିବେ? କରିବ ନା କରି?
ରୋଷେଇ ଆଜି ରୋଷେଇ କି କିସ କି ଭାତ ରାନ୍ଧିଛି ଆଉ ତାପରେ ଛତୁ ଭଜା ଆଉ।
ଭାତ ଛତୁ ସାରି ଦେଇଛ?
ହଁ।
ସନ୍ଧ୍ୟାରେ ସାରି ଦେଇଛନ୍ତି। ଏଠି ସାଧାରଣତଃ ସମସ୍ତେ ବହୁତ ଜଲ୍ଦି ଖାଇ ନିଅନ୍ତି। ଏଇଟା ହେଲା ଗୋଟେ ମାନେ ସୁନ୍ଦର ହଁ, ପାହାଡ଼ିଆ ଲୋକ କହିପାରନ୍ତି।
ଆର ପାହାଡ଼ିଆ ଲୋକ ଆଉ। ପାହାଡ଼ିଆ।
କିମ୍ବା ଏଇଟା ହେଲା ଗୋଟେ କାରଣ ଯୋଉଠି ଦ୍ୱାରା କି ଏମାନଙ୍କର ସ୍ୱାସ୍ଥ୍ୟ ସବୁଦିନ ଭଲ ରୁହେ। କୌଣସି ପ୍ରକାର ମେଡ଼ିସିନ ବେଶୀ ବ୍ୟବହାର କରନ୍ତିନି। ଏଇ ଖାଦ୍ୟ ଅଭ୍ୟାସଟା ବି ତାଙ୍କର ବହୁତ ଭଲ। ସନ୍ଧ୍ୟାରେ ପ୍ରାୟ 7ଟା ପୂର୍ବରୁ ଜଲ୍ଦି ଖାଇ ନିଅନ୍ତି ସମସ୍ତେ।
ଜଲ୍ଦି ଖାଇତେ ଶୋଇପଡ ଆଉ।
ବାସ୍ ବାସ୍। ଏପଟେ ବର୍ଷା ଆଉ ପୁରା ପାଗ କୁହୁଡ଼ି କୁହୁଡ଼ି କରିଛି ସବୁଆଡ଼େ।
ମେଘ ପାଗ ଅଛି।
ଆଉ ଗୋଟେ ଭାଇଙ୍କ ବିଷୟରେ, ଭାଇ ଅବଶ୍ୟ
ବାବୁ, ଏଟା ବର୍ଷା ହଉଛି ଯେ ନେଟା ଆମର ଚାଷ ବାସ କରିନାହିଁ, ଏଇ ବର୍ଷାଟା ହେଇଛି ଆଉ।
ହଁ, ଚାଷ ପାଇଁ ସାହାଯ୍ୟ କରିବ ବର୍ଷା।
ଚାଷ ପାଇଁ ଆଉ ସାହାଯ୍ୟ କରିବା ପାଇଁ ଆମେ ତ ଏତିକି ବେଳରେ।
ଆଜି ଯାଇଥିଲ କି ନାହିଁ ପାହାଡ଼କୁ?
ଯାଇଥିଲେ ଆଉ ତୁମେ ତ ନାହିଁ ଆଉ।
ହଁ,
ଆଉ ଛତୁ କୁଡ଼ା ଯାଇଥିଲି ଯେ ନାହିଁ ତୁମେ।
ମୁଁ ବି ଯିବି ଏଥର।
ଆଉ ଏଇ ଆମର ତ ଧାନ ରୋଇ ନାହିଁ, ଏ ଯେ ଚାଷ କରିନାହିଁ, ଏଇ କୁଡ଼ ଚାଷ କରିନାହିଁ।
ବର୍ଷା ତ ନାହିଁ।
ଆଉ ବର୍ଷା ତ ନାହିଁ, କୁଆଡ଼େ କରିବୁ?
ବର୍ଷା ଏବେ ହେଲା, ଏବେ ହବ ଆଉ।
ଏତେ ଭାଇ ତଳି ତ ହେଇନାହିଁ, କୁଆଡ଼େ ଚାଷ କରିବୁ?
ତଳି ତମ ତଳି ନା ପାହାଡ଼ରେ ବୁଣ କି?
ନାଇଁ।
ପାହାଡ଼ ନାହିଁ, ତଳି ବିଲ ଚାଷ।
ବିଲ ଚାଷ ବି ଅଛି ପାହାଡ଼ରେ। ଏଥର ପାହାଡ଼ କରିଛ କି ନାହିଁ?
ନାହିଁ।
ନାଇଁ।
ପାହାଡ଼ ଏଥର କରିନାହାନ୍ତି, ବିଲ ଚାଷ କରିଛନ୍ତି। ତେଣୁ ପାହାଡ଼ରେ ରାଶି ବୁଣିବ।
ତାପରେ ରାଶି ବୁଣ ଆଉ।
ରାଶି ଟାଇମଟା ପାଇଁ କେତେବେଳେ ପାହାଡ଼ କାଟନ୍ତି?
ଏଇନା।
ଏବେରୁ କାଟିବା ଆରମ୍ଭ କରନ୍ତି?
ଏଟା ପୁରା ଅଖଣି ପାତିକଟା।
ପାତି କଟା, ଆଚ୍ଛା।
ପାତିକଟା।
ସେଇ ପାହାଡ଼ କଟାଟାକୁ କୁହନ୍ତି ପାତି କଟା ନା?
ତାପରେ ଏତିକି ବର୍ଷ ହେଲାଣି, ତାପରେ ଯେନ ଧାନ ବୁଣିଥାନ୍ତି କି ସେଟା ନଡ଼ା କାଟୁଛନ୍ତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ନଡ଼ା।
ହଁ ହଁ ହଁ।
ଆଉ ତାପରେ ଯେଟା ନୂଆ ଭୂଇଁ କରିଥିବେ ଆଉ।
ସେଟା ହେଲା ବିରି ଭୂଇଁ।
ହଁ, ବିରି ଭୂଇଁ ସେଟା।
ନୂଆ ଭୂଇଁଟାକୁ ଯୋଉଟା ବିରି ଭୂଇଁ କୁହନ୍ତି।
ବିରି ଭୂଇଁ।
ଆଉ ବିରି ଭୂଇଁ ସରିଗଲେ ଯୋଉଠି ଧାନ ହେଲା, ସେଟା ହେଲା ନଡ଼ା କଟା।
ହଁ, ନଡ଼ା।
ନଡ଼ା କଟା। ତାପରେ ପାତି କଟା ତାହେଲେ କୋଉଟା? ବିରି ଭୂଇଁ ଯୋଉଟା ନୂଆ କାଟିବେ, ନୂଆ କାଟା, ନୂଆ ଯୋଉଟା କାଟିବେ ସେଇଟା ହେଲା ପାତି କଟା।
ଏଟା ବିରି ଭୂଇଁ। ଇନା ରାଶି ହେବ ନା ଗଛ ଧାନ ହବ।
ଇନା ପୁରା ଧାନ।
ଓହୋ, ପ୍ରଥମେ ରାଶି ହବ, ତାପରେ ସେଇ ଭୂଇଁରେ ହିଁ ଧାନ
ଜଗରାଣ ତ କରତେ ପଡିବ, ଖରାରେ ଜଗରାଇବେ।
ହଁ, ଆସନ୍ତା ବର୍ଷ ସେଇ ଜାଗାଟାକୁ ସଫା କରିକି
ଚାଷ ହବ।
ଯେଟା ନୂଆ କାଟିଥିବ ସେଟା ଜଗରାଣ କରିଦେବେ।
ଆଗେ ରାଶି ଉଠେଇବେ, ତାପରେ ସେଇ ଜାଗାଟାକୁ ସଫା କରିକି ଧାନ ହବ।
ପୁଣି ଧାନ
ଆଚ୍ଛା, ବୁଝିଲି।
ତାପରେ ରାଶି ପିଟି, ତାପରେ ୟାଙ୍କର କରୁଛନ୍ତି ଧାନ ବୁଝା ଜଣା, ତାପରେ ୟାଙ୍କର ନଡ଼ା କାଟିଲେନି ରାଶି ବୁଣିତେ।
ହୁଁ ହୁଁ
ତାପରେ ଯେଟା ଆମର କରିଥିବେ।
ପୁଣି ଗୋଟେ ଭୂଇଁକି 3 ବର୍ଷ ଖାଇତେ ପଡିବ ଆଉ।
ଗୋଟେ ଭୂଇଁରୁ 3 ବର୍ଷ ଖାଇ ହବ, ତାପରେ ସେଇ ଭୂଇଁଟାକୁ
2 ବର୍ଷ ରାଶି, ଗୋଟେ ବର୍ଷ ଧାନ।
ହଁ, 2 ବର୍ଷ ରାଶି, ତାପରେ ଧାନ, ତାପରେ ସେଠି ପୁଣି ଛାଡିକି ଆଉ ଗୋଟେ ନୂଆ କାଟିବାକୁ
3 ବର୍ଷ ଲାଗିବ ଆଉ।
ହଁ, ନୂଆ କାଟିବାକୁ ପଡିବ।
ଆଚ୍ଛା।
ଭାଇ ଆମର ଆଉ ଗୋଟେ କଥା କହିଲେନି, ସିଏ ପ୍ରାୟ ବହୁତ ପ୍ରକାର ଔଷଧ ବି ଜାଣିଛନ୍ତି। ଜାଣିଛ ନା ଔଷଧ?
ମୁଁ ଜାଣିଛି।
ଜାଣିଛନ୍ତି।
ତୁମେ ଔଷଧ ଦବ ନା।
କ'ଣ କ'ଣ ଔଷଧ ଜାଣିଛ କହିଦେଲ ଟିକେ।
ପେଟ ମରା ପାଇଁ
ହୁଁ ହୁଁ
ଆଉ ଦେହ ବଥା ପାଇଁ।
ଆଚ୍ଛା, ଯେଉଁମାନଙ୍କର ଛୁଆ ପିଲା ହୁଏନି ସେମାନଙ୍କୁ ବି ଔଷଧ ଦିଅନ୍ତି କହୁଛନ୍ତି ତାଙ୍କ କହିବା ଅନୁଯାୟୀ।
ଚାରି ପୁଅ ଆଉ
ହୁଁ।
ହେଇଛି ବି, ସେମାନେ ସଫଳ ହେଇଛନ୍ତି?
ପୁରା ଆସିକି ଛୁଆ ଦେଖେଇଛନ୍ତି ଏଠି।
ଓହୋ, ଆଉ ଏଇ ଗାଁର କେହି ସେମିତି ନେଇଛନ୍ତି କି ନାଇଁ?
ନାଇଁ,
ଏଇ ଗାଁରୁ କେହି ନେଇନି? ଆଚ୍ଛା, ସେଟା ଏଇ ଚେରମୂଳି ଔଷଧ ଦିଅ ନା କେମିତି କ'ଣ?
ତ ଜଣେ ଆଉ।
ହଁ, ଚେରମୂଳି।
ଇଏ ସାଧାରଣତଃ ସବୁ ପ୍ରକାର ଚେରମୂଳି ହିଁ ଦିଅ ତମେ?
ହୁଁ।
ଯେତେ ପ୍ରକାର ଔଷଧ ସେ ଚେରମୂଳି ହିଁ ଦିଅନ୍ତି।
ତାଙ୍କର ଛୁଆ ନାହିଁ, ପିଲା ନାହିଁ, କେହି ନାହିଁ।
କେତେ ବର୍ଷ ପାଇଁ ହେଇନଥିଲା?
7 ବର୍ଷ ଲେଖାଏ ଦୁଇଟା ଝିଅ ଥିଲେ।
ଓହୋ,
7 ବର୍ଷର ଏ ବର୍ଷ ଗୋଟେ ଗୋଟେ ପୁତ୍ର ଜନ୍ମ ହେଇଛନ୍ତି।
ଛୁଆ ହେଇନଥିଲା 7 ବର୍ଷ ପର୍ଯ୍ୟନ୍ତ?
ନାହିଁ ନାହିଁ ନାହିଁ, ଏଥର ଯାଇକରି ହେଇଛି ଦୁଇଟା।
ତମଠୁ ମେଡ଼ିସିନ ଖାଇସାରିଲା ପରେ।
ହଁ।
ଆଉ ଔଷଧ ବାବଦକୁ କେତେ ଖର୍ଚ୍ଚ କଲେ କ'ଣ?
ଟଙ୍କା 1000 ଲେଖା।
1000 ଲେଖା ଦେଲେ ତମକୁ ତ ଏଇ ପିଲା ହେଇସାରିଲା ପରେ?
ହୁଁ। ହଁ।
ହଁ,
ହଁ, ତମେ ସେତି
ମୁଁ ସାଙ୍ଗେ ଆଣିବି ନାହିଁ।
ଓହୋ।
ପିଲା ହେଇସାରେ ତମେ
ମୁଁ ଦେଖିବି ଯାଇକି ଜିନିଷଟା ଆଣିବି ନା ନାହିଁ।
ଆଉ
ଓହୋ, ତମେ ଛୁଆ ଦେଖି ସାରିଲା ପରେ ହିଁ ପଇସା ଆଣିଲ।
ହଁ।
ଓ, ତମେ ସେତିକି ପଇସାରେ ବି ଖୁସି ତ?
ତାଙ୍କୁ ତ ନିଜେ ଆଣିଦେଲା ଆଉ।
ହଁ, ସେମାନେ ଆଣିଦେଲେ ଯେ ତମେ ସେତିକିରେ ଖୁସି ତ?
ଆଉ ହଁ, ମୋର ସେତିକିରେ ଖୁସି।
ସେତିକି ତ ଖୁସି ଆଉ।
ଆଉ ଆମର କିଛି ମୋର ଆଉ ମାଗିବାର ନାହିଁ ପଡ଼େ।
କେତେ ତାଙ୍କେ
ସେମାନେ ଖୁସି ଥିବେ ବହୁତ ନା?
ପିଲା ଛୁଆ ପାଇଗଲେ, ଦୁଇଟା ସାରା ପିଲା ଛୁଆ, ଆଉ ଖୁସି ହେବେ ନାହିଁ ନା?
ଓହୋ, ତାମାନେ ଦୁଇ ଜଣ ଯାକ ପୁଅ ପୁଅ ହେଲା ଦୁଇଟା ଯାକ।
ହଁ, ଦୁଇଟା ସାରା ପୁଅ।
ଓହୋ, ଗୋଟେ କୋଉଠିକାର ଲୋକ ସେମାନେ?
ଆଉ ଗୋଟେ ବାଲି।
ଗୋଟେ ବାଲିର ଆଉ ଗୋଟେ
ଆଉ ଗୋଟେ ଏଠି ଏଇ କଦଳୀବାଡ଼ି।
କଦଳୀ।
କଦଳୀବାଡ଼ି। ଦୁଇ ଜଣ ଯାକ କି ଦୁଇଟା ଯାକ କଦଳୀବାଡ଼ି।
ନାଇଁ, କଦଳୀବାଡ଼ି ଦୁଇଟା। ହଁ, ଆଉ ଗୋଟେ ବାଲି, ଉପର ବାଲି।
ତିନି ଜଣ ତା ମାନେ ସବୁ ସଫଳ ପାଇ ହେଇଛନ୍ତି ମେଡ଼ିସିନ ଖାଇକି?
ହଁ, ସବୁ ସପଡ଼।
ତିନିଟା ଯାକ ପୁଅ ଛୁଆ ଆଉ।
ତିନିଟା ଯାକ 7 ବର୍ଷ ପର୍ଯ୍ୟନ୍ତ ହେଇନଥିଲା ନା?
ନାଇଁ, ହେଇନଥିଲା।
ନାଇଁ,
ଆଚ୍ଛା, ସେମାନେ କେତେ ଦିନ ପାଇଁ ମେଡ଼ିସିନ ଖାଇଲେ ତାପରେ ସଫଳ?
ଗୋଟେ ଦିନ।
ଗୋଟେ ଦିନରେ ହିଁ ମେଡ଼ିସିନ?
ହୁଁ। ଆଉ ବେଶୀ ଦରକାର ନାହିଁ।
ଆଉ
ଗୋଟେ ଦିନ।
ଓହୋ, ଓ ତାର ବାର ବି ଅଛି ମାନେ
ଖାଲି ରବିବାର ଖୁଆଇଦେବ। ହଁ, ରବିବାର ନାଇଁ ଖୁଆନ ପାରିବ ନାହିଁ।
ଏମିତି ସିଷ୍ଟମ।
ହୁଁ।
ଆଉ
ଓହୋ, ରବିବାର ଦିନ ଖାଲି ଥରେ ହିଁ ଖାଇବେ, ତାପରେ ସରିଲା।
ହଁ, ସଖଡ଼ ତ ପିଆଇଦେବ, ଉପାସ ପେଟ ସଇଲା।
ସେତିକି ଉପାସରେ ଆଉ ସେତିକି ଖାଇଦେଲେ
ଓହୋ,
ତେଣିକି ତ ଗର୍ଭରେ ରହିଗଲେ ସରିଲା ଚାଲିଲା।
ମେଡ଼ିସିନ ସବୁ ଜଙ୍ଗଲରୁ ହିଁ ଆଣ ନା?
ହଁ, ଜଙ୍ଗଲରୁ।
ତିଆରି ଆଉ।
ଆଚ୍ଛା।
ସେମିତି ରବିବାର ଆଣିବ ଆଉ ଅନ୍ୟ ବାର ନାହିଁ।
ଓହୋ, ତାର ଆଚ୍ଛା, ମେଡ଼ିସିନ କଲେ ମାନେ ସଂଗ୍ରହ କରିବାର ବି ତାର ଦିନ ଅଲଗା।
ହଁ, ରବିବାର ଦିନ ନେଇ ଆଣିବ।
ରବିବାର ଦିନ ଆଣିବ ଏବଂ ତାର ସେମିତି ରବିବାର ଦିନ ଦେବ ବି।
ରବିବାର ଦିନ ବି ଦେବ। ହୁଁ।
ଆଉ ନିୟମ ଆଉ କିଛି ନିୟମ ଅଛି?
ଅନ୍ୟ ଦିନ ନାହିଁ। ନାଇଁ।
ଆଉ କିଛି ନାହିଁ, ମାନେ କିଛି ଖାଦ୍ୟ ପାନୀୟ ବାରଣ?
ନାଇଁ, କିଛି ଦରକାର ନାହିଁ ମୋର।
କିଛି ବାରଣ ନାହିଁ ନା?
ନା।
ଖାଲି ଆଚ୍ଛା, ଯୋଉ ରବିବାର ଆଣିବ ଔଷଧଟା, ଯୋଉ ରବିବାର ସଂଗ୍ରହ କରିବ ସେଇ ରବିବାର ହିଁ ଖୁଆଇବ ନା ଅଲଗା?
ହଁ। ହଁ, ସେଇ ରବିବାର ଖୁଆଯିବ।
ଆଚ୍ଛା, ଯୋଉଦିନ ଆଣିବ ସେଇଦିନ ଖୁଆଇବାକୁ ବି ପଡ଼ିବ ନା ଗୋଟେ ସପ୍ତାହ ରହିଗଲେ ବି ଚଳିବନି?
ହୁଁ। ହଁ, ଚଳିଯିବ।
ରହିଲେ ବି ଚଳିବ ତ? ଧରାଯାଉ ଏଇ ରବିବାର ଆଣିଲ ତମେ, ଆସନ୍ତା ରବିବାର ବି ଦେଇପାରିବ।
ହଁ, ସେ ତାଙ୍କେ ଯେତେବେଳେ ଆସିବେ, ଖାଲି ଔଷଧଟା ଆଣିକି ରଖିଥିବ ଘରେ, ରବିବାର ଦିନ ନେଇକି ଆଉ ସେଇ ରବିବାରକେ ଦେଇଦେବ, ସରିଲା କାମ।
ଓହୋ, ଆଚ୍ଛା, ଖାଲି ପେଟରେ କିନ୍ତୁ ଖାଇବାକୁ ପଡ଼ିବ।
ହଁ, ଖାଲି ପେଟରେ।
ଆଚ୍ଛା।
ନା, ଜିନିଷଟା ଖେପିବ ନାହିଁ।
ଓହୋ,
ତ
ହଁ।
ତାର ଆଉ ଦେହରେ ଆଉ ସେମାନେ ସେଇ ଔଷଧ ଖାଇସାରିଲା ପରେ ଆଉ ଦେହର କିଛି ଅସୁବିଧା ହବନି ତ?
ନା, ଦରକାର ନାହିଁ।
ଅସୁବିଧା ନାହିଁ ତ?
ଏତେ ଗୋଡ଼ ଧରେ ଆଉ ଅସୁବିଧା।
ତେଣିକି ତ ଗର୍ଭରେ ଧରିବେ, ହେଲା ଚାଲିଲା ଗାଡ଼ି ଆଉ।